ବାଲେଶ୍ୱର ଜିଲ୍ଲାର ସୋର ବରଫକଳ ଛକ ନିକଟରେ ସୋର ବିକାଶ ମହୋତ୍ସବର ଷଷ୍ଠ ସନ୍ଧ୍ୟାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିକାଶ ମହୋତ୍ସବର ସଭାପତି ବିଧାୟକ ପରଶୁରାମ ଧଡ଼ା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ସଂଖ୍ୟାଲଘୁ ସେଲ୍ର ସଭାପତି ମୁନା ଖାଁ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଶଶି କୁମାର ସାହୁ ଯୋଗଦେଇ ତାଙ୍କର ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ଅଜୟ ଦାସ ଓ ବରଗଡ଼ ଧନୁଯାତ୍ରାର କଂସ ଭୁବନେଶ୍ୱର ପ୍ରଧାନ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବ୍ଲକ ସଭାପତି କମଳାକାନ୍ତ ଘଡ଼େଇ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଲୋକନାଥ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଗୌରୀ ଜେନା, ମୁକ୍ତିକାନ୍ତ ନାୟକ, ବସନ୍ତ ନାୟକ, କାହ୍ନୁ ରାଉତ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ସଂସ୍କୃତି, ଐତିହ୍ୟ, ପରମ୍ପରାର ଏକ ଶ୍ରୀକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଠି ସାହିତ୍ୟ ଅଛି, ସଂସ୍କୃତି ଅଛି, ପରମ୍ପରା ଐତିହ୍ୟକୁ ଅଛି। କାରଣ ଏଠି କବିବର ରାଧାନାଥ ରାୟଙ୍କର ଜନ୍ମସ୍ଥାନ ଇଏ ଏକ ପବିତ୍ର ମାଟି। ଇଏ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଇଏ ସୋର ବିକାଶ ମହୋତ୍ସବର ପରିକଳ୍ପନା। ଦୀର୍ଘ 4 ବର୍ଷ ଧରି ଏ ମହୋତ୍ସବ ପାଳନ କରାଯାଉଛି। ଏ ବର୍ଷ 8 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଆଜି ହେଉଛି ଅଷ୍ଟମ ଦିନ, ଅର୍ଥାତ୍ ଅନ୍ତିମ ଦିନ। ଆଜି ଉଦଯାପନୀ ଉତ୍ସବ। ଆପଣମାନେ ସମସ୍ତେ ଜାଣିଛନ୍ତି କଳାକାରର।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।